ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ଅଧିକାର ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ବିଧେୟକ। ଦିଲ୍ଲୀର ଭାରତ ମଣ୍ଡପମଠାରେ ଆଜି ବୀର ବାଲ ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନୌସେନାରେ ଆଜି ବିଧିବଦ୍ଧ ଭାବେ ସାମିଲ ହେବ କ୍ଷେପଣାସ୍ତ୍ର ବିଧ୍ୱଂସୀ ଅତ୍ୟାଧୁନିକ ଯୁଦ୍ଧପୋତ ଇମ୍ଫାଲ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅର୍ଥର ଅଭାବ ରଖିନାହାନ୍ତି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତ ଅବସରରେ ମା ସମଲେଶ୍ୱରୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କଲେ ରାଜ୍ୟପାଳ ରଘୁବର ଦାସ। ଆଜି ବରଗଡ଼ ଗସ୍ତ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସ୍ୱଦେଶୀ ଟ୍ରେନ୍ ଅମୃତ ଭାରତକୁ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଅଲ୍ଟିମେଟ୍ ଖୋଖୋରେ ଆଜି ଓଡ଼ିଶା ଜଗରନଟ୍ସ ଓ ଚେନ୍ନାଇ କ୍ୱିକ୍ସ ଗନ୍ସ ମଧ୍ୟରେ ମୁକାବିଲା। ଉଦ୍ଘାଟନୀ ମ୍ୟାଚ୍ରେ ଜିତି ଅଗ୍ରଣୀ ରହିଛି ଓଡ଼ିଶା ଦଳ। ନମସ୍କାର, ଏଥର ସମ୍ପୂର୍ଣ୍ଣ ସମାଚାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ବିଲ୍କୁ ମଞ୍ଜୁର କରିଛନ୍ତି। ଏହା ଫଳରେ ଏହି ତିନୋଟି ବିଧେୟକ ଆଇନରେ ପରିଣତ ହୋଇଛି। ନିକଟରେ ଶେଷ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଅନୁମୋଦନ ଲାଭ କରିଥିଲା। ଏହି ତିନି ନୂଆ ଆଇନ ବ୍ରିଟିଶ ଶାସନ କାଳରୁ ପ୍ରଚଳିତ ଭାରତୀୟ ପିଙ୍ଗଳ କୋଡ୍, ଅପରାଧୀ ଦଣ୍ଡବିଧି ଆଇନ ଏବଂ ସାକ୍ଷ୍ୟ ଆଇନର ସ୍ଥାନ ନେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ଭାରତ ମଣ୍ଡପମଠାରେ ବୀର ବାଲ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବାହ୍ନ 10:30ରେ ପ୍ରଧାନମନ୍ତ୍ରୀ ପତାକା ଦେଖାଇ ଯୁବ ମାର୍ଚ୍ଚ ପାଷ୍ଟର ଶୁଭାରମ୍ଭ କରିବେ। ଏହି ଅବସରରେ ସମଗ୍ର ଦେଶରେ ନାଗରିକମାନଙ୍କୁ ସଚେତନ କରିବା ସହ ବିଶେଷ କରି କିଶୋରମାନଙ୍କ ମଧ୍ୟରେ ସାହସ ଉଦ୍ରେକ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ସାହିବଜାଦାଙ୍କ ସାହସ ଓ ଉତ୍ସର୍ଗୀକୃତ କାହାଣୀକୁ ଡିଜିଟାଲ ପ୍ରଦର୍ଶନ ଜରିଆରେ କିଶୋର କିଶୋରୀମାନଙ୍କୁ ଅବଗତ କରାଯିବ। ବୀର ବାଲ ଦିବସ ଶୀର୍ଷକ ଏକ ଚଳଚ୍ଚିତ୍ର ମଧ୍ୟ ଦେଶବ୍ୟାପୀ ପ୍ରଦର୍ଶନ କରାଯିବ। ଏହା ବ୍ୟତୀତ ମାଇ ଭାରତ ଏବଂ ମାଇ ଗଭ୍ ପୋର୍ଟାଲରେ ବିଭିନ୍ନ ପ୍ରକାର ଅନଲାଇନ୍ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ ଯେ ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କ ପ୍ରକାଶ ପର୍ବ ଅବସରରେ ଗତବର୍ଷ ଜାନୁଆରୀ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 26କୁ ବୀର ବାଲ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଭାରତରେ ନିର୍ମିତ ସର୍ବାଧୁନିକ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧପୋତ ଇମ୍ଫାଲକୁ ଆଜି ଭାରତୀୟ ନୌସେନାରେ ବିଧିବଦ୍ଧ ଭାବେ ସାମିଲ କରାଯିବ। ଏହି ଉପଲକ୍ଷେ ମୁମ୍ବାଇର ନୌସେନା ପୋତାଶ୍ରୟଠାରେ ଆୟୋଜିତ ଏକ ବିଶେଷ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ଏହି ଯୁଦ୍ଧପୋତକୁ ଆନୁଷ୍ଠାନିକ ଭାବେ ନୌସେନାରେ ହସ୍ତାନ୍ତର କରିବେ। ଇମ୍ଫାଲ ହେଉଛି ପ୍ରଥମ ଯୁଦ୍ଧପୋତ ଯାହାକୁ ଉତ୍ତର ପୂର୍ବର ଏକ ସହର ନାମରେ ନାମିତ କରାଯାଇଛି। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ମଣିପୁରର ତ୍ୟାଗ ଏବଂ ଅବଦାନକୁ ଏହା ଉପଯୁକ୍ତ ସମ୍ମାନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ରୁଷ ଗସ୍ତର ଆଜି ଦ୍ୱିତୀୟ ଦିନ। ଗତକାଲି ଡକ୍ଟର ଜୟଶଙ୍କର ରୁଷର ପ୍ରମୁଖ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ସେମାନଙ୍କ ମଧ୍ୟରେ ଯୋଗାଯୋଗ, ବହୁପକ୍ଷବାଦ, ମହାଶକ୍ତିଙ୍କ ମଧ୍ୟରେ ପ୍ରତିଯୋଗିତା, କ୍ଷେତ୍ରୀୟ ସଂଘର୍ଷ ଆଦି ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ସେ ପୁନଃ ସନ୍ତୁଳନର ମହତ୍ତ୍ୱ ଏବଂ ବୃଦ୍ଧି ପାଉଥିବା ଗୋଷ୍ଠୀବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଜଦୁରୋं की हित और मजदूरों की समर्पित କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଭାଗ ନେଇଛନ୍ତି। ଶ୍ରୀ ମୋଦି କହିଛନ୍ତି, ଶ୍ରମିକଙ୍କୁ ସଶକ୍ତ କରିବା ହେଉଛି ସରକାରଙ୍କ ଲକ୍ଷ୍ୟ, ଯାହାଫଳରେ ସେମାନେ ସମୃଦ୍ଧ ଭାରତ ପାଇଁ ଯୋଗଦାନ ଦେଇପାରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ପାଇଁ ଦେଶରେ ଚାରୋଟି ଜାତି ରହିଛନ୍ତି। ସେମାନେ ହେଲେ ଗରିବ, ଯୁବ ଏବଂ ମହିଳା ଏବଂ କୃଷକ। ଗରିବଙ୍କ ସେବା ଏବଂ ଅବହେଳିତଙ୍କ ସମ୍ମାନ ଆମ ସରକାରଙ୍କର ସବୁଠାରୁ ବଡ଼ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଇନ୍ଦୋରର ହୁକୁମଚାନ୍ଦ ମିଲ୍ର ଶ୍ରମିକମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଛନ୍ତି। ଏହି କର୍ମଚାରୀମାନଙ୍କ ବକେୟା ଅର୍ଥ 30 ବର୍ଷ ଧରି ଅଟକି ରହିଥିଲା। ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ପ୍ରତୀକାତ୍ମକ ଭାବେ ଶ୍ରମିକଙ୍କ 217 କୋଟି 46 ଲକ୍ଷର ଚେକ୍ ହସ୍ତାନ୍ତର କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା 5000ରୁ ଅଧିକ ଶ୍ରମିକ ଏବଂ ସେମାନଙ୍କ ପରିବାର ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ 308 କୋଟି ଟଙ୍କା ବିନିଯୋଗରେ ନିର୍ମିତ 220 ଏକର ପରିମିତ ଅଞ୍ଚଳରେ ନିର୍ମିତ ସୌର ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି।
श्रमिकों को न्याय मिलने के दिन के तौर पर याद रखेंगे।
ମୁଁ ଆପଣଙ୍କ ଧୈର୍ଯ୍ୟକୁ ନମସ୍କାର କରୁଛି, ଆପଣଙ୍କ ପରିଶ୍ରମକୁ ପ୍ରଣାମ କରୁଛି। ବନ୍ଧୁଗଣ, ମୁଁ ସବୁବେଳେ କହି ରଖିଛି, ମୋ ପାଇଁ ଦେଶରେ ସବୁଠୁ ବଡ଼ ଚାରୋଟି ଜାତି ରହିଛି: ଗରିବ, ଯୁବବର୍ଗ, ମା ଓ ଭଉଣୀ ଓ କୃଷକ ଭାଇ ଭଉଣୀ। ଇନ୍ଦୋରରେ ଏସିଆ ମହାଦେଶର ସବୁଠୁ ବଡ଼ ଗୋବର୍ଦ୍ଧନ ପ୍ଲାଣ୍ଟ କାର୍ଯ୍ୟ କରୁଛି। ବୈଦ୍ୟୁତିକ ଯାନବାହନକୁ ପ୍ରୋତ୍ସାହିତ କରିବା ପାଇଁ ଇ-ଚାର୍ଜିଂ ଭିତ୍ତିଭୂମିକୁ ଦ୍ରୁତ ଗତିରେ ବିକାଶ କରାଯାଉଛି।
ସୌରଶକ୍ତି ପ୍ଲାଣ୍ଟର ଆଭାସୀ ଶିଳାନ୍ୟାସ କରିବାର ସୁଯୋଗ ମିଳିଛି। ଏହି ପ୍ଲାଣ୍ଟ ଦ୍ୱାରା ପ୍ରତି ମାସରେ 4 କୋଟି ଟଙ୍କାର ବିଜୁଳି ଶକ୍ତି ସଞ୍ଚୟ କରାଯାଇପାରିବ। ମୁଁ ଖୁସି ଯେ ଏହି ପ୍ଲାଣ୍ଟ ପାଇଁ ଗ୍ରୀନ୍ ବଣ୍ଡ ଜରିଆରେ ଲୋକଙ୍କ ପାଖରୁ ଟଙ୍କା ସଂଗ୍ରହ କରାଯାଉଛି। ଏହି ଗ୍ରୀନ୍ ବଣ୍ଡ ପରିବେଶ ସୁରକ୍ଷା କ୍ଷେତ୍ରରେ ଲୋକମାନଙ୍କର ଭାଗିଦାରିତାକୁ
सुनिश्चित करने का एक और माध्यम।
କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମେଡଟେକ୍ ମିତ୍ରର ଶୁଭାରମ୍ଭ କରିଛନ୍ତି। ମେଡଟେକ୍ ନବପ୍ରବର୍ତ୍ତମାନଙ୍କୁ ଏବଂ ଅଗ୍ରଣୀ ସ୍ୱାସ୍ଥ୍ୟ ଯତ୍ନ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଏକ ରଣନୀତିକ ମଞ୍ଚ ପ୍ରଦାନ କରିବ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମାଣ୍ଡବ୍ୟ କହିଛନ୍ତି, ମେଡଟେକ୍ ମିତ୍ର ଏପରି ଏକ ମଞ୍ଚ ଯାହା ଦେଶର ଯୁବ ପ୍ରତିଭାମାନଙ୍କ ହାତ ଧରି ସେମାନଙ୍କ ଗବେଷଣା, ଜ୍ଞାନ ଓ ବିତର୍କ ଆଦିକୁ ଚୂଡ଼ାନ୍ତ ରୂପ ଦେବ ଏବଂ ସେମାନଙ୍କୁ ନିୟାମକ ପ୍ରାପ୍ତ କ୍ଷେତ୍ରରେ ସହାୟକ ହେବ। ଚିକିତ୍ସା ଉପକରଣ କ୍ଷେତ୍ର ଭାରତରେ ସ୍ୱାସ୍ଥ୍ୟସେବା କ୍ଷେତ୍ରର ଏକ ଅଭିନ୍ନ ଅଙ୍ଗ। ବିକଶିତ ଭାରତ ଦୃଷ୍ଟିକୋଣକୁ ଆଗକୁ ଗତିଶୀଳ କରି 2047 ସୁଦ୍ଧା ଦେଶର ସ୍ୱାସ୍ଥ୍ୟ ଦୃଷ୍ଟିପଟରେ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଏହି ମେଡଟେକ୍ ମିତ୍ର ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି।
पकड़कर उनके research, knowledge, logistic इत्यादि फाइनल शेप देकर उन्हें रेगुलेटरी अप्रूवल दिलाने में ये मदद करेगा।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ professor SP Singh Baghel, NITI Aayog ସଦସ୍ୟ ଡକ୍ଟର ବିକେ ପାଲ ପ୍ରମୁଖ ଉପସ୍ଥିତ ଥିଲେ।
भारत सरकार के नीति आयोग, सीडीएससीओ और आईसीएमआर ने मिलकर वह जो एक महत्वपूर्ण कदम उठाया है, वह नहीं केवल मेडटेक के लिए उपयुक्त है, परंतु यह सेक्टर वाले भी।
କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସୁଶାସନ ଦିବସ ଅବସରରେ ନୂଆଦିଲ୍ଲୀରେ ଆୟୋଜିତ ଏକ ସମାରୋହରେ ମିଶନ କର୍ମଯୋଗୀର ସମ୍ପ୍ରସାରିତ ସଂସ୍କରଣର ଶୁଭାରମ୍ଭ କରିଛନ୍ତି। ଆଇଜିଓଟି କର୍ମଯୋଗୀ ମଞ୍ଚରେ ଶୁଭାରମ୍ଭ କରାଯାଇଥିବା ଏହି ତିନୋଟି ନୂତନ ସୁବିଧା ହେଉଛି ଆଇଜିଓଟି, ବ୍ଲେଣ୍ଡେଡ୍ ପ୍ରୋଗ୍ରାମ ଏବଂ କ୍ୟୁରେଟେଡ୍ ପ୍ରୋଗ୍ରାମ। ଡକ୍ଟର ସିଂ 12ଟି କ୍ଷେତ୍ର ପାଇଁ ବିଶେଷ କ୍ଷମତା ନିର୍ମାଣ ଇ ଲର୍ଣ୍ଣିଂ ପାଠ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହାଛଡ଼ା ସେ Variable and Immersive Karmayogi Advance Support ବିକାଶ ନାମରେ ଏକ ନୂତନ ମିଶ୍ରିତ ଶିକ୍ଷଣ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଡକ୍ଟର ସିଂ ଜନସାଧାରଣଙ୍କୁ ଉଚିତ ସମୟରେ ସେବା ପ୍ରଦାନ କରିବା ନିମନ୍ତେ ପ୍ରଯୁକ୍ତିର ସର୍ବାଧିକ ଉପଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଇ ଶାସନ ଏବଂ କାଗଜ ବିହୀନ କାର୍ଯ୍ୟାଳୟ ଉପରେ ଗୁରୁତ୍ୱ ଦିଆଯାଉଛି, ଯାହାଦ୍ୱାରା ପ୍ରଶାସନ କାର୍ଯ୍ୟ ସୁଗମ ହୋଇପାରୁଛି। ଏବେ ଆସନ୍ତୁ ଦେଖିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ସମ୍ପର୍କିତ କିଛି ଖବର। ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ପାଲଟିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ କୁଆଲୋଠାରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ଢେଙ୍କାନାଳକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗ୍ରହଣ କରି ଏହାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ମୋଦି ସରକାର ଓଡ଼ିଶା ତଥା ଢେଙ୍କାନାଳ ପାଇଁ ଗ୍ରହଣ କରିଥିବା ବିକାଶମୂଳକ ପଦକ୍ଷେପର ହିସାବ ଦେଇ କହିଛନ୍ତି, ଜିଲ୍ଲାର ଗ୍ରାମାଞ୍ଚଳର ସମସ୍ତ ଗରିବ ପରିବାରକୁ ପକ୍କା ଘର ଦେବା ଲକ୍ଷ୍ୟ ନେଇ ଏପର୍ଯ୍ୟନ୍ତ 951 କୋଟି ଟଙ୍କା ବ୍ୟୟରେ 79,249 ପରିବାରକୁ ବାସଗୃହ ଯୋଗାଇ ଦିଆଯାଇଛି। ସେହିପରି ସହରାଞ୍ଚଳ ଆବାସ ଯୋଜନାରେ 324 କୋଟି 96 ଲକ୍ଷ ଟଙ୍କା ବ୍ୟୟରେ 10,305ଟି ଘର ମଞ୍ଜୁର ହୋଇଛି। ଏହାଛଡ଼ା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ 2,72,564 ପରିବାରର ଶୌଚାଳୟ ନିର୍ମାଣ କରାଯାଇଛି। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅର୍ଥର ଅଭାବ ରଖିନାହାନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। କାର୍ଯ୍ୟକ୍ରମରେ ଶ୍ରୀ ପ୍ରଧାନ ନାଗରିକମାନଙ୍କୁ ବିକଶିତ ଭାରତର ସଂକଳ୍ପ ପାଠ କରାଇଥିଲେ। ଗସ୍ତ କାଳରେ ସେ କୁଆଲୋ ବ୍ଲକରେ ଥିବା ପୁରାତନ ଅଷ୍ଟଶମ୍ଭୁ ମନ୍ଦିର ପରିଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିଥିଲେ।
କୁମୁଦିନୀ ସାହୁ।
ଅଶ୍ୱମେଧ ଯଜ୍ଞ ପୂର୍ବରୁ ଯେଉଁ ରଥ ଚାଲେ, ଯେଉଁ ଅଶ୍ୱମେଧ ଅଶ୍ୱ ଯାଏ, ଇଏ ଅଶ୍ୱ ଆମ ଅଞ୍ଚଳକୁ ଆସିଛି, ବିକାଶର ବାର୍ତ୍ତାକୁ ନେଇକି ଆସିଛି, ଆଗାମୀ ଦିନରେ ସମ୍ଭାବିତ ବିକାଶର ପ୍ରତିଶ୍ରୁତିକୁ ବି ନେଇକି ଆସିଛି। ଗାଁରେ ଥିବା ଚାଷୀ, ମହିଳା, ଯୁବକ, ବିଶେଷ କରିକି ଗରିବ ଲୋକଙ୍କ ପାଇଁ ଘର ହଉ, ପିଇବା ପାଣି ହଉ, ବିଜୁଳି ବ୍ୟବସ୍ଥା ହଉ, ଉଜ୍ଜ୍ୱଳା ଚୁଲା ହଉ କିମ୍ବା ଜନଧନ ଖାତା ହଉ କିମ୍ବା ମୁଦ୍ରା ଯୋଜନାରେ ଋଣ ଉପଲବ୍ଧି କଥା ହଉ, ଏଇ ଜିଲ୍ଲାରେ ପାଖାପାଖି 3000 କୋଟି ଟଙ୍କା ଗରିବଙ୍କୁ ଋଣ ଦେଇଛନ୍ତି ମୋଦି ସରକାର ବିଗତ 9.5 ବର୍ଷ ଭିତରେ। ଏ ଉପଲବ୍ଧିକୁ ଲୋକଙ୍କ ଆଗରେ ଉତ୍ତର ଦେବା ପାଇଁ, ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଘର ହେଇନାହିଁ, ଭତ୍ତା ମିଳିନାହିଁ କିମ୍ବା ଯେଉଁମାନଙ୍କୁ ମାଗଣାରେ ମୋଦି ଗ୍ୟାରେଣ୍ଟିର ରାସନ ମିଳିନାହିଁ, ତାକୁ ବୁଝିବା ପାଇଁ ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଆମ ଗାଁକୁ ଆସିଛି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅନ୍ତର୍ଗତ ମାଲପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସଂକଳ୍ପ ରଥ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଏକ ଭିଡିଓ ବାର୍ତ୍ତା ପ୍ରସାରଣ କରାଯାଇଛି। ଉପସ୍ଥିତ ଜନସାଧାରଣଙ୍କୁ ବିକଶିତ ଭାରତ ଗଠନ ନେଇ ଶପଥ ପାଠ କରାଯାଇଛି। ଯୋଜନା ଦ୍ୱାରା ଉପକୃତ ହୋଇଥିବା ହିତାଧିକାରୀ ନିଜ ନିଜ ଅନୁଭୂତି ପ୍ରକାଶ କରିଛନ୍ତି।
ମାନସିକତାକୁ ଦୃଢ଼ତାର ଆମ ନିର୍ଭର।
ଆର୍ NRGSରେ କାମ କରି ଆସୁଛେଁ। ଆଗଲେ ଆମେ ଦାଦନ ଖଟି ଯାଉଥିନୁ। ଯେନ୍ ଦିନ NRGS କାମ ଚାଲୁ ହେଲା, ସେଦିନ ଆମେ ଦାଦନ ଖଟି ନେଇ ଯିବାର୍। ଆର୍ ବନ୍ଦ କଟା ସବୁ ବୁହେ ଚାଲିଛେ ଆର୍ ବହୁତ ଖୁସିରେ ଅଛୁଁ।
ବାହାରନୁ ପାଏନ୍ ଆନିକରି ଆମେ ବ୍ୟବହାର କରୁଥିଲୁ। ପାଏନ୍ ଟିକେ ଗାଧବା ଲାଗି ବି ଆମର ସୁବିଧା ନି ଥିଲା, କିଛି ଦିନର ସୁବିଧା ନି ଥିଲା।
ବାଲେଶ୍ୱର ଜିଲ୍ଲାର ତାଳପଦା ଓ ଶ୍ରୀଜଙ୍ଗ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଳପଦା ଗ୍ରାମ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ସରପଞ୍ଚ ହରେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ସେହିପରି ଶ୍ରୀଜଙ୍ଗ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଥିଲା। ସରପଞ୍ଚ କବିତା ସେଠୀ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ହିତାଧିକାରୀମାନେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଲାଭ ସମ୍ପର୍କରେ ବଖାଣିଥିଲେ।
ବହୁତ ଦୁଃଖରେ ଚଳୁଥିଲେ। ଚାଳ ଘର କରିକି ବର୍ଷା ପାଣି ଭଲ ମନ୍ଦ ସବୁ ହେଉଥିଲା। ଆମେ ବଡ଼ ଦୁଃଖରେ ଚଳୁଥିଲେ ବହୁତ। ବାପ ମାନେ ଜାଣିଥିଲେ ପକ୍କା ଘର ଯାଉ ଦେଇଛନ୍ତି, ଆଉ ପକ୍କା ଘର ଯାଉ ଟିକେ ସୁସ୍ଥର ଅଛେ। ନରେନ୍ଦ୍ର ମୋଦିକି ଧନ୍ୟବାଦ।
ବାହାରକୁ ଯାଉଥିଲେ, ଛୁଆ ପୁଆ ହଇରାଣ ହେଉଥିଲେ, ଝିଅ ବୋହୂ ବାହାରକୁ ଯାଇପାରୁନଥିଲେ, ଅସୁବିଧା ହେଉଥିଲା ପାଇଖାନା ପାଇଁ, ଛୁଆ ପିଲା ହଇରାଣ ହେଉଥିଲେ ଝାଡ଼ା ପାଇଁ। ଏବେ ସୁବିଧା ହେଉଛି, ଝିଅ ବୋହୂ ଆଉ ବାହାରକୁ ଯାଉନାହାନ୍ତି, ଛୁଆ ପିଲା ପାଇଁ ସୁବିଧା ହେଉଛି, ବନ୍ଧୁବାନ୍ଧବ ଆସିଲା ବେଳକୁ ବି ସୁବିଧା ହେଉଛି। ଘର ଆଜି ଝିଅ ଜ୍ୱାଇଁ ଆସିଲେ ବାହାରକୁ ଯାଉଥିଲେ, ପାଇଖାନା ଯାଉଛନ୍ତି।
ଆପଣ କୁହନ୍ତୁନି, ମୁଁ 9 ଜଣ ପରିବାର, ଆମେ ଖାଇବା ବିନା ବହୁତ ଦୁଃଖ କଷ୍ଟରେ ଥିଲୁ। ଦିନେ ଖାଇଲେ ଦିନେ ଉପାସ ରହୁଥିଲୁ। ବର୍ତ୍ତମାନ ଆମେ ମାଗଣା ଚାଉଳ ଯାହାକି ସରକାର ଦେଇଛନ୍ତି, ଆମେ ଖାଇକି ଅନୁଭୂତ ହେଇଛୁ, ଭଲରେ ରହିଛୁ।
ବନ୍ୟା ଅଞ୍ଚଳ ଏଟା, ଭାସିକି ପଳାଇଯାଏ, ଚାଷ କଲେ ଭାସିକି ପଳାଇଯାଏ ସମୁଦ୍ରକୁ। ଆମ ପରିବାର 4 ଜଣ, ଆମେ ଜଣକା 5 କିଲୋ ଲେଖେ ଚାଉଳ ପାଉଛୁ। ଆମେ 20 କିଲୋ ଚାଉଳ ପାଉଛୁ ମାସକୁ, ଆମେ ଭଲରେ ଚଳୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଓ ଉଜ୍ଜଳା ଗୋପୀନାଥପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ ପହଞ୍ଚିବା ପରେ ମହିଳାମାନେ ରଙ୍ଗବେରଙ୍ଗର ଝୋଟି ପକାଇ ରଥକୁ ସ୍ୱାଗତ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀ ନିଜର ଅନୁଭୂତି ବଖାଣିଛନ୍ତି। ଏହି ଅବସରରେ କୃଷକଙ୍କ ନିମନ୍ତେ ରିହାତି ମୂଲ୍ୟରେ ଆସିଥିବା କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା।
ମୁଁ ଜଙ୍ଗଲକୁ କାଠ ପାଇଁ ଯାଏ, କାଠ ଆଣି ଉଜ୍ଜଲା ଗ୍ୟାସଟା ପାଇବା ହେତୁ ମୁଁ ସେଥିରୁ ଉପକୃତ ହେଇଛି। ମୁଁ ଧୂଆଁରୁ ମୁକ୍ତ ପାଇଛି।
ଘଷି କାଠ ପତ୍ର ଜାଳୁଥିଲୁ, ଏବେ ଉଜ୍ଜଳା ଗ୍ୟାସ୍ ଆସିବାରୁ ଆମେ ବହୁତ ଉପକୃତ। ଗ୍ୟାସ୍ ପାଇଛୁ, ଆଉ କାଠ ଫାଠ ପାଇଁ ସେତେ ସୁବିଧା।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତିମ ଗ୍ରାମ ପଞ୍ଚାୟତ ପେଣ୍ଡେରାବନ୍ଧଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପଦ୍ମିନୀ ମାଝୀ ଏବଂ ଜନସାଧାରଣ ସଂକଳ୍ପ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ସାଂସଦ ପ୍ରତିନିଧି ଯଦୁମଣି ପାଣିଗ୍ରାହୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସଚେତନତା କରିଥିଲେ। ସେହିପରି ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଶୁଭାରମ୍ଭ ହୋଇଛି। ଖଡ଼ିଆଳ ବିଡିଓ ବୀରସେନ ବେହେରା, ସିଡିପିଓ ମୀନା କୁମାରୀ ଅଗ୍ରୱାଲ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସରପଞ୍ଚ ଆଲ୍ଲାଦିନ ବେହେରା ପ୍ରମୁଖ ଯୋଗଦେଇ ଭାରତକୁ 2047 ମସିହା ସୁଦ୍ଧା ବିକଶିତ ହେବାର ସଂକଳ୍ପ ନେଇଥିଲେ। ଏହି ଅବସରରେ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା।
ଘର ବନେଇ କରି ଅଛୁଁ, ଖୁବ୍ ସୁବିଧାନେ ଅଛୁଁ। କେତେ ପେନ୍ ଗଲୁଥିଲା, କେତେ ଅସୁବିଧା ହଉଥିଲା, ଏବେ ପିଲା ଛୁଆ ଲଗନୁ ଖୁବ୍ ଭଲ୍ କରି ଅଛୁଁ।
ଇ କୃଷକ ସମନ୍ୱିତ ଯୋଜନାରେ ମୁଇଁ ଆଜ୍ଞା ବରଷକେ 6000 ପାଏସି। ସେ ପଇସା ଦେଲେ ଆଜ୍ଞା ଆମେ ସେ ଚାଷବାସନେ କିଛି ଲଗେଇ ପାରୁଛୁଁ। ଆରୁ ଯାହା ବି ବହୁତ ଧନ୍ୟବାଦ ମୋଦି ଆଜ୍ଞାକେ।
ପ୍ରଧାନମନ୍ତ୍ରୀ ଯୋଜନା ଘର ଟିକେ ବନେଇଛୁଁ। ଆଗ ଖପର ଘର ରହୁଥିଲୁ, ଭଲ୍ କର ବନେଇଲୁ ଆରୁ ଟିକେ ଛୋଟ ଛୋଟ ପିଲା ଛୁଆକେ ବି ଭଲ୍ କରି ରଖିଛୁଁ ସବୁଥି।
ବିକଶିତ ଭାରତ ସଂକଳ୍ପ ଯାତ୍ରା ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ ବଡ଼ ପଣ୍ଡୁସାର ଏବଂ ଇଟାମାଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିକଶିତ ଭାରତ ଗଠନ ନେଇ ଏକ ସଂକଳ୍ପ ପାଠ କରାଯାଇଥିଲା। ଏଲ୍ଇଡି ଜରିଆରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ବଡ଼ପଣ୍ଡୁସାର ସରପଞ୍ଚ ବନିତା ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ଦାସ, ଇଟାମାଟି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର କୁମାର ମଲ୍ଲ ଏବଂ ନୋଡାଲ ଅଫିସର ସବିତା ଜେନା ପ୍ରମୁଖ ଯୋଗଦେଇ ଲୋକଙ୍କୁ ଯୋଜନାର ଫାଇଦା ଉଠାଇବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ହିତାଧିକାରୀମାନେ ନିଜ ଅନୁଭୂତି ପ୍ରକାଶ କରିଥିଲେ।
ଆଗରୁ ଚାଳ ଛପର ଘରେ ରହୁଥିଲୁ, ମାଟି ଘରେ ରହୁଥିଲୁ। ଏବେ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆମେ ଛାତ ଘରେ ରହୁଛୁ।
ଆଗରୁ ଆମେ ଶୌଚ ପାଇଁ ବାହାରକୁ ଯାଉଥିଲୁ, କିନ୍ତୁ ଏବେ ମୋଦି ସରକାର ଲାଟ୍ରିନ୍ ମିଳିଥିବାରୁ ଆମେ ବାହାରକୁ ଯାଉ।
ଆମ ଫ୍ୟାମିଲିରେ ଆମେ 7 ଜଣ ମେମ୍ବର ଅଛୁ। ରାସନ କାର୍ଡ଼ ଦ୍ୱାରା ଚାଉଳ ପାଉଛୁ। ଏଇ ଚାଉଳ ପାଇବା ଦ୍ୱାରା ଆମର ବହୁତ ଉପକାରରେ ଆସିଛି।
ଆଗରୁ କାଠ ଜାଳ ସବୁ ଜାଳୁଥିଲୁ, ଆଉ ଏବେ ଉଜାଲା ଗ୍ୟାସ୍ ପାଇ ବହୁତ ଖୁସିରେ ଅଛୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସରପଞ୍ଚ ଓ ମହିଳାମାନେ ବାଜା ବଜାଇ ହୁଳହୁଳି ଦେଇ ରଥକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଓ ପରଶୁରାମ ମାଝୀ ଉପସ୍ଥିତ ରହି ବିକଶିତ ଭାରତ ଗଠନ ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏଲ୍ଇଡି ଜରିଆରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିକଶିତ ଭାରତ ନିର୍ମାଣ ପାଇଁ ଶପଥ ପାଠ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରଚାରପତ୍ର ଓ କ୍ୟାଲେଣ୍ଡର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ଯୋଜନାଗୁଡ଼ିକ ସମ୍ପର୍କରେ ସଚେତନତା ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସରକାରଙ୍କ ପାଖରୁ ଚାଲିଥିବା ଏଇ ଜୀବିକା ମିଶନ ଦ୍ୱାରା ଆମେ ଲୋନ୍ ଆଣିଛୁ ଏବଂ NRLM ଦ୍ୱାରା ଆମେ ଆଗକୁ ବହୁତ ଉନ୍ନତି ଆଣିବୁ ବୋଲି ଆଶା ରଖିଛୁ।
ଆମେ ବେଶୀ ଅସୁବିଧାରେ ଥିଲୁ, ଘର ନଥିଲା। ଏବେ ଘର ସରକାର ଦେଲାରୁ ସ୍ଲାବ୍ ଘର କରିକିନା ଖୁସିରେ ଏବେ ଅଛୁ।
ଏବେ ଚାଉଳ ଦେଲାକେ ଏବେ ଆମକେ ସବୁ ସୁବିଧା।
ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସୁବର୍ଣ୍ଣପୁର ଜିଲ୍ଲାରେ ଭବ୍ୟ ସ୍ୱାଗତ କରାଯାଇଛି। ସୁବର୍ଣ୍ଣପୁର ବ୍ଲକର କଳାପଥର ପଞ୍ଚାୟତରେ ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ବିକଶିତ ଭାରତ ନିର୍ମାଣ ପାଇଁ ଏହି ଅବସରରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିମାନେ ଅବଗତ କରାଇଥିଲେ। ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବିତରଣ କରାଯାଇଥିଲା। ଯୋଜନାଗୁଡ଼ିକ ଦ୍ୱାରା କିପରି ଲୋକେ ଲାଭବାନ ହେବେ ସେ ସମ୍ପର୍କରେ ହିତାଧିକାରୀମାନେ କହିଥିଲେ।
ଏବଂ ଏକ ନୂଆ ସଂକଳ୍ପର।
NRLMରୁ ସାହାଯ୍ୟ ନେଇକରି କିଛି ଆମେ 10 ଜଣ ମେମ୍ବର ବାହାରିକି ବାୟୋଫ୍ଲକ୍ସରେ ମାଛ ଚାଷ କରିଛୁ। ଆଉ ସେଥିରୁ ଆମେ ଉନ୍ନତି ପାଇକିରି ଆମର 10 ଜଣ ମହିଳାଙ୍କର ପରିବାର ଭଲସେ ଚଲିପାରୁଛୁ।
ଆଗରୁ ଆମେ ବହୁତ ଅସୁବିଧାରେ ଚଲୁଥିଲୁ, କାଠ ଝାଣ୍ଟିରେ ନିଆଁ କରୁଥିଲୁ। ଏବେ ଉଜାଲା ଗ୍ୟାସ୍ ପାଇବାରୁ ଆମେ ବହୁତ ସୁବିଧାରେ ରାନ୍ଧି ପାରୁଛୁ।
ମୁଁ ବଡ଼ା ଅସୁବିଧାରେ ଚଲୁଥିଲି। ଏ ଚାଉଳ କାର୍ଡ଼ ପାଇଲା ଦିନୁ ଟିକେ ମୁଇଁ ଭଲସେ ରନ୍ଧାବଢ଼ା କରିକିରି ଚାଉଳ ମୁଟକା ମୁଁ ଭଲସେ ଆମେ ଚଲୁଛୁଁ।
ସମାଚାର ଅବଶିଷ୍ଟାଂଶ ବିଜ୍ଞାପନ ପରେ।
ଉଦୟ, ଆରେ କୁଆଡ଼େ ଏମିତି ତରବର ହେଇ ଚାଲି ଯାଉଛୁ?
ଶଙ୍କର ଭାଇ, ତମେ ଏଠି ବସିଛ କଣ? ୱାର୍ଡ କଲ୍ୟାଣ ସମିତି ମିଟିଂକୁ ଯିବ ନାଇଁ କି?
ଯିବା ନା।
ଶୁଣ, ସ୍ୱାସ୍ଥ୍ୟର କେମିତି ଯତ୍ନ ନିଆଯାଏ ସେ ବିଷୟରେ ଆଲୋଚନା ହବ। ତା ଛଡ଼ା ଆହୁରି ବହୁତ କିଛି ଜାଣିବା ପାଇଁ ମିଳିବ। ତମେ ଅନେକ କଣ ବସୁନ, ଯିବା।
ହଁ।
ସହରବାସୀଙ୍କର ସ୍ୱାସ୍ଥ୍ୟ ପରିମଳର ସଚେତନ ପାଇଁ ସଂଖ୍ୟାଧିକ କାର୍ଯ୍ୟକ୍ରମମାନ କରାଯାଉଛି। ୱାର୍ଡ କଲ୍ୟାଣ ସମିତି ଗଠନ କରାଯାଇ ସ୍ୱାସ୍ଥ୍ୟ ପରିଚାଳନାକୁ ସୁନିଶ୍ଚିତ କରାଯାଇଛି। ମାସକୁ ଥରେ ଟୀକାକରଣ କାର୍ଯ୍ୟକ୍ରମ ଏବଂ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ବସ୍ତିଗୁଡ଼ିକରେ ମା ଓ ଶିଶୁଙ୍କ ପାଇଁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ବୈଠକ ମାଧ୍ୟମରେ ସଚେତନତା ବୃଦ୍ଧି, ଟୀକାକରଣ କାର୍ଯ୍ୟକ୍ରମ, ଅଣସଂକ୍ରାମକ ରୋଗ ଯଥା ଉଚ୍ଚ ରକ୍ତଚାପ, ମଧୁମେହ ଓ ମାନସିକ ରୋଗ ଇତ୍ୟାଦି ପାଇଁ ନିରୂପଣ ଶିବିର ଆୟୋଜିତ ହେଉଅଛି। ଘର ଘର ବୁଲି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି। ତେଣୁ ଆସନ୍ତୁ, ଆମ ପାଇଁ ଥିବା ସ୍ୱାସ୍ଥ୍ୟ ସେବା ବିଷୟରେ ସଚେତନ ହେବା, ନିଜକୁ ସୁସ୍ଥ ରଖିବା।
ରାଜ୍ୟପାଳ ରଘୁବର ଦାସ ଦିନିକିଆ ସମ୍ବଲପୁର ଗସ୍ତରେ ଯାଇ ଗତକାଲି ସନ୍ଧ୍ୟାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ପୂର୍ବରୁ ସେ ମାନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟ ଗସ୍ତ କରି ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ରାଜ୍ୟପାଳ ଆଲୋଚନା କରିଛନ୍ତି। ଏହି ଅବସରରେ ଚାଷୀ ଓ ମହିଳାଙ୍କ ବିଭିନ୍ନ ଅଭିଯୋଗ ଶୁଣିବା ସହ ସେସବୁର ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଧାନ ବିକ୍ରିରେ ମଣ୍ଡି ସମସ୍ୟା, ଟୋକନ ତଥା କଟନୀ ଛାଟନୀ ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ ଚାଷୀମାନେ ଅବଗତ କରାଇଛନ୍ତି। ପରମାଣପୁରଠାରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ ସମ୍ପର୍କରେ ରାଜ୍ୟପାଳ ଅବଗତ ହୋଇଛନ୍ତି। ଆଜି ରାଜ୍ୟପାଳ ବରଗଡ଼ ଗସ୍ତରେ ଅଛନ୍ତି।
का सपना है।
ଦେଶରେ କେହି ବାସହରା ହୋଇ ନ ରହନ୍ତୁ ଏବଂ କାହାର କଚ୍ଚା ଘର ନ ରହୁ। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ବାସହରା ଓ କଚ୍ଚା ଘର ଥିବା ଲୋକଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି। ଆପଣଙ୍କ ଅନୁଭୂତିରୁ କହିଲେ ଯେ କାହାକୁ 3ଟି କିସ୍ତି, 4ଟି କିସ୍ତି ଏବଂ ଶ୍ରମିକମାନଙ୍କୁ ମଜୁରୀ ଦେୟ ମିଳିଯାଇଛି। ଯେଉଁ ଜିଲ୍ଲାମାନଙ୍କ ହିତାଧିକାରୀଙ୍କ ନାମରେ ଟଙ୍କା ମଞ୍ଜୁର କରାଯାଇଛି, ଖୁବ୍ ଶୀଘ୍ର ସେହି ଗରିବଙ୍କ ଘରକୁ ପକ୍କା ଘର ଯୋଗାଇ ଦିଆଯାଉ। ସେଠାର ସରପଞ୍ଚ ଓ ଗ୍ରାମୀଣ ଆବାସ ଅଧିକାରୀମାନେ ଏହି ଯୋଜନାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଗଠନ କରାଯିବ ନୂଆ ବାଟାଲିୟନ। ଏହି ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସ୍ୱତନ୍ତ୍ର ବାଟାଲିୟନରେ 1190 ସୁରକ୍ଷାକର୍ମୀ ରହିବେ। ଏହି ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ କାମ କରିବେ। ଶ୍ରୀମନ୍ଦିରର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ବାଟାଲିୟନର ମୁଖ୍ୟ ଦାୟିତ୍ୱ ରହିବ। ବର୍ତ୍ତମାନ ପୁରୀରେ ଦୈନିକ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବା ପରେ ଏହା ଆହୁରି ବହୁଗୁଣରେ ବୃଦ୍ଧି ପାଇବ ବୋଲି ଆଶା ପ୍ରକାଶ ପାଇଛି। ବର୍ତ୍ତମାନ 50,000ରୁ ଅଧିକ ଶ୍ରଦ୍ଧାଳୁ ଦୈନିକ ପୁରୀ ଆସୁଛନ୍ତି। ଛୁଟି ଦିନରେ ଏହି ସଂଖ୍ୟା ଅଧିକ ହେଉଛି। ଆଗକୁ ନୂଆବର୍ଷ ଥିବାରୁ ପୁରୀରେ ଅନ୍ତତଃ ଏକ ମାସ ଧରି ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ବାଟାଲିୟନ ସହାୟକ ହେବ ବୋଲି ଆଶା କରାଯାଉଛି। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ସ୍ୱଦେଶୀ ଟ୍ରେନ୍ ଅମୃତ ଭାରତକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଦିଲ୍ଲୀ ରେଳ ଷ୍ଟେସନଠାରେ ଟ୍ରେନ୍କୁ ଯାଞ୍ଚ କରିବା ଅବସରରେ ରେଳମନ୍ତ୍ରୀ କହିଛନ୍ତି, ପୁସ୍ ଆଣ୍ଡ ପୁଲ୍ ଜ୍ଞାନକୌଶଳରେ ନିର୍ମିତ ଏହି ସ୍ୱଦେଶୀ ଟ୍ରେନ୍ ଯାତ୍ରୀମାନଙ୍କୁ ବହୁ ସୁବିଧା ସୁଯୋଗ ପ୍ରଦାନ କରିବ। କବଚ ସୁରକ୍ଷା ବ୍ୟବସ୍ଥାକୁ ଏହି ଟ୍ରେନ୍ରେ ସଂଯୋଗ କରାଯାଇଛି। କିଛି ମାସ ଏହାକୁ ପରୀକ୍ଷାମୂଳକ ଚଳାଚଳ ପରେ ଅଧିକ ଟ୍ରେନ୍ ନିର୍ମାଣ କରାଯିବ ବୋଲି ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅମୃତ ଭାରତ ଏକ୍ସପ୍ରେସ୍ ଚାଲିବ। ଗୋଟିଏ ବିହାରର ଦରଭଙ୍ଗାରୁ ଭାୟା ଅଯୋଧ୍ୟା ଦେଇ ନୂଆଦିଲ୍ଲୀ ଚାଲିବାକୁ ଥିବାବେଳେ ଦ୍ୱିତୀୟ ଟ୍ରେନ୍ ପଶ୍ଚିମବଙ୍ଗର ମାଲଦାରୁ ଓଡ଼ିଶା ଦେଇ ବେଙ୍ଗାଲୁରୁକୁ ଚାଲିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
गाड़ी चलाने के टाइम में तकलीफ नहीं हो, मिनिमम मतलब मैक्सिमम कंफर्ट मिले, मिनिमम उसका टायर्डनेस हो। फिर ड्राइवर के कैबिन में जो वाइब्रेशंस होते हैं, उन वाइब्रेशंस का भी विशेष ध्यान रखा गया है, जिससे कि ड्राइवर को मिनिमम टायर्डनेस आए। तो इस तरह से बहुत सारे किए गए। और अगर हम यूजर्स के, पैसेंजर के पॉइंट ऑफ व्यू से देखें तो आप देखोगे हर एक सीट पे।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ପାଳିତ ହୋଇଛି। କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ଅବସରରେ ବାଜପେୟୀଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଆୟୋଜିତ ସଭାକୁ ସମ୍ବୋଧିତ କରି ଶ୍ରୀ ଟୁଡୁ ସ୍ୱର୍ଗତ ବାଜପେୟୀଙ୍କ ନୀତି, ଆଦର୍ଶ ଓ ସୁଶାସନରେ ଦେଶ ଆଗକୁ ବଢ଼ି ଚାଲିଛି ବୋଲି କହିଛନ୍ତି। ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ମହିଳା ସଶକ୍ତିକରଣ ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଇତ୍ୟାଦି କାର୍ଯ୍ୟକାରୀ କରି ଚିରସ୍ମରଣୀୟ ହୋଇପାରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଓ ପୂର୍ବତନ ବିଧାୟକ ପ୍ରବୀଣ ଭଞ୍ଜଦେଓ ପ୍ରମୁଖ ଯୋଗ ଦେଇଥିଲେ।
ସେହି ଅବସରରେ ଆଜି ବିଶୋଇ ଛକଠାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ଏହି ଅବସରରେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ତଥା ପୂର୍ବ ମୟୂରଭଞ୍ଜ ଜିଲ୍ଲାର ସଭାପତି ଆନ୍ଧ୍ରା ଭାଇ ମଧ୍ୟ ଥିଲେ ଏବଂ ପଶ୍ଚିମ ଜିଲ୍ଲାର ସଭାପତି ରୂପା ଭାଇ, ବିଧାୟକଗଣ ସମସ୍ତଙ୍କର ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ସମାପନ ହେଲା।
ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ ବାଜପେୟୀଙ୍କ ଜୀବନୀ ଓ ଦେଶ ମାତୃକା ପାଇଁ କରିଥିବା କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ବିଶିଷ୍ଟ ସମାଜସେବୀ କ୍ଷୀରୋଦ ପ୍ରସାଦ ସ୍ୱାଇଁଙ୍କୁ ଅଟଳ ସମ୍ମାନ ପ୍ରଦାନ କରାଯାଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ଅବସରରେ ଶ୍ରୀ ସ୍ୱାଇଁଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ବ୍ୟତୀତ ସ୍ମରଣୀୟା ମିଶ୍ରଙ୍କୁ ଅଟଳ କବିତା ସମ୍ମାନ ଏବଂ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ବିଶ୍ୱନାଥ ପଟ୍ଟନାୟକଙ୍କୁ ଅଟଳ ସେବା ସମ୍ମାନ ପ୍ରଦାନ କରାଯାଇଛି। ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଓ ଦଳର ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଏହି ସମ୍ମାନ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ସଜ୍ଜନ ଶର୍ମା, ଦିଲ୍ଲୀପ ମଲ୍ଲିକ, ସୁଜିତ କୁମାର ଦାସ, ସୁରଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଉତ୍ସବକୁ ସଞ୍ଚାଳନ କରୁଛି। ବିଶେଷ କରି ଆଜି ଅଷ୍ଟମ ଅଟଳ ସମ୍ମାନରେ ଆମେ ସମ୍ମାନିତ କରିଥିବା।
ଓଡ଼ିଶା ରାଜ୍ୟ କଳା ଗବେଷଣା ପରିଷଦ ପକ୍ଷରୁ କଟକ କଳା ବିକାଶ ପରିଷଦଠାରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଓ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏସ୍ ଏସ୍ ନାଇଡୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ହଜିଯାଇଥିବା କଳା ଓ ସଂସ୍କୃତିର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ମହମ୍ମଦ ମୁକିମ ଅତିଥି ରୂପେ ଯୋଗଦେଇ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସତ୍ୟ ରାୟ, ଅଭିନେତା ଶ୍ରୀତମ ଦାସ, ଚିଦାତ୍ମିକା ଖଟୁଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ କେତେକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ନରେନ୍ଦ୍ର କୁମାର ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନବରତ୍ନ ସମ୍ମାନରେ ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହିତ୍ୟର ବିକାଶରେ ପ୍ରକାଶକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ପୀତାମ୍ବର ମିଶ୍ର ଫାଉଣ୍ଡେସନ ପକ୍ଷରୁ କଟକର ସାରଳା ଭବନଠାରେ ପ୍ରକାଶକ ପୀତାମ୍ବର ମିଶ୍ରଙ୍କ ସ୍ମୃତି ସମାରୋହରେ ଯୋଗଦେଇ ଶ୍ରୀ ହରିଚନ୍ଦନ କହିଛନ୍ତି, କବି କିମ୍ବା ଲେଖକଙ୍କ ସୃଷ୍ଟି ପୁସ୍ତକର ରୂପ ନ ପାଇବା ପର୍ଯ୍ୟନ୍ତ ତାହା ଲୋକଲୋଚନକୁ ଆସିପାରିବ ନାହିଁ। ପ୍ରକାଶକଙ୍କ ଦ୍ୱାରା ଏହା ସମ୍ଭବ ହୋଇଥାଏ। ପ୍ରକାଶନ ସଂସ୍ଥା ଏହି ଦୁରୂହ କାର୍ଯ୍ୟଟିକୁ କରି ଲେଖକକୁ ପାଠକ ନିକଟରେ ପରିଚିତ କରାଇଥାଏ। ପ୍ରକାଶିତ ପୁସ୍ତକ ଆମ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥାଏ ବୋଲି ଶ୍ରୀ ହରିଚନ୍ଦନ କହିଥିଲେ। କାର୍ଯ୍ୟକ୍ରମରେ ପୀତାମ୍ବର ମିଶ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସିଂ, ବିଦ୍ୟାପୁରୀ ପ୍ରକାଶନ ସଂସ୍ଥାର ସ୍ୱତ୍ୱାଧିକାରୀ ଜୀବନାନନ୍ଦ ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ କଥାକାର ତରୁଣକାନ୍ତି ମିଶ୍ରଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପୀତାମ୍ବର ମିଶ୍ର ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା।
ସୃଷ୍ଟିକି ଯେ ଆଲୋକକୁ ଆଣୁଛି, ସେ ହେଉଛି ପ୍ରକାଶକ। ଯଦି ସେ ପ୍ରକାଶକ ନଥାନ୍ତେ, ଯେତେ ଗୁରୁତ୍ୱପୂର୍ଣ୍ଣ, ଯେତେ ମୂଲ୍ୟବାନ ଲେଖା ହଉ, ସେ ତ ସେଇଭଳି ଭାବରେ ପଡ଼ିକି ରହନ୍ତା। ଆଉ ସେଇଥିପାଇଁ ଆଜି କହିବା ପାଇଁ ଚାହେଁ, ଧରନ୍ତୁ ଆମର ଯେଉଁ ବିଶ୍ୱ ମିଳନ କରୁଥିଲେ ଡକ୍ଟର ହରେକୃଷ୍ଣ ମହତାବ।
ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଭଦ୍ରକ ଜିଲ୍ଲାରେ ନିମନ୍ତ୍ରଣ ଅକ୍ଷତ ବିତରଣ ଅଭିଯାନର ଶୁଭାରମ୍ଭ ହୋଇଛି। ଅକ୍ଷତ କଳସ ହୋମ ପୂଜାର୍ଚ୍ଚନା ହେବା ପରେ ଛଅପୁଲିଆଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି କୁଆଁସ ଇସ୍କନ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇ ହୁଳହୁଳି ଦେଇ ଅକ୍ଷତ କଳସକୁ ସ୍ୱାଗତ କରିଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋର ଦ୍ୱିତୀୟ ସଂସ୍କରଣର ଆଜିର ମ୍ୟାଚ୍ରେ ଗତଥରର ଚାମ୍ପିୟନ ଓଡ଼ିଶା ଜଗରନଟ୍ ସହ ଚେନ୍ନାଇ କ୍ୱିକ୍ସ ଗନ୍ସ ମଧ୍ୟରେ ଖେଳ ହେବ। ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ୱାରିୟର୍ସକୁ ସହଜରେ ପରାସ୍ତ କରିଛି। ଆଜିର ମ୍ୟାଚ୍ ଜିତି ବିଜୟ ଧାରା ବଜାୟ ରଖିବାକୁ ଓଡ଼ିଶା ଉଦ୍ୟମ କରିବ। ସଂସ୍କରଣର ଦ୍ୱିତୀୟ ଦିନରେ ଗୁଜରାଟ ଜାଏଣ୍ଟସ୍ ଏବଂ ଚେନ୍ନାଇ କ୍ୱିକ୍ସ ଗନ୍ସ ବିଜୟୀ ହୋଇଛି। ଗୁଜରାଟ ଓ ରାଜସ୍ଥାନ ୱାରିୟର୍ସ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଗୁଜରାଟ 41-30 ପଏଣ୍ଟରେ ମ୍ୟାଚ୍କୁ ଜିତି ଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ 38-32 ପଏଣ୍ଟରେ ତେଲୁଗୁ ଯୋଦ୍ଧାସକୁ ହରାଇଥିଲା। ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ୍ ସ୍ଥିତ ସୁପର ସ୍ପୋର୍ଟସ୍ ପାର୍କଠାରେ ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅପରାହ୍ନ 1:30ରେ ଏହି ଖେଳ ଆରମ୍ଭ ହେବ। ରୋହିତ ଶର୍ମା ଭାରତ ଦଳର ଅଧିନାୟକତ୍ୱ କରୁଥିଲା ବେଳେ ବିରାଟ କୋହଲି, ରବୀନ୍ଦ୍ରଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଆସନ୍ତା 2 ଦିନ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏଥିନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ଆଇନରେ ପରିଣତ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ଅଧିକାର ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ବିଧେୟକ। ଦିଲ୍ଲୀ।
ଦିଲ୍ଲୀର ଭାରତ ମଣ୍ଡପମଠାରେ ଆଜି ବୀର ବାଲ ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନୌସେନାରେ ଆଜି ବିଧିବଦ୍ଧ ଭାବେ ସାମିଲ ହେବ କ୍ଷେପଣାସ୍ତ୍ର ବିଧ୍ୱଂସୀ ଅତ୍ୟାଧୁନିକ ଯୁଦ୍ଧପୋତ ଇମ୍ଫାଲ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅର୍ଥର ଅଭାବ ରଖିନାହାନ୍ତି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତ ଅବସରରେ ମା ସମଲେଶ୍ୱରୀଙ୍କ ଦର୍ଶନ ପୂଜାର୍ଚ୍ଚନା କଲେ ରାଜ୍ୟପାଳ ରଘୁବର ଦାସ। ଆଜି ବରଗଡ଼ ଗସ୍ତ। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ସ୍ୱଦେଶୀ ଟ୍ରେନ୍ ଅମୃତ ଭାରତକୁ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଅଲ୍ଟିମେଟ୍ ଖୋଖୋରେ ଆଜି ଓଡ଼ିଶା ଜଗରନଟ୍ସ ଓ ଚେନ୍ନାଇ କୁଇକ୍ସକନ୍ସ ମଧ୍ୟରେ ମୁକାବିଲା। ଉଦ୍ଘାଟନୀ ମ୍ୟାଚ୍ରେ ଜିତି ଅଗ୍ରଣୀ ରହିଛି ଓଡ଼ିଶା ଦଳ। ସକାଳର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।